ୟା ଭିତରେ କିଛି ରହସ୍ୟ ରହିଛି ତ ସେ ଝିଅ ହିଁ କହିପାରିବ ଆଉ ତା'ର ଗାର୍ଡ଼ିଆନ୍ସ କହିପାରିବେ। ତ ମୋତେ ଲାଗୁଛି ଏମାନଙ୍କ ଭିତରେ କିଛି ଲିଙ୍କ ଥିଲା, କାହିଁକିନା ସେ ପିଲାଟି ଯେଉଁ ପେଟ୍ରୋଲ ଆଉ ଯେଉଁ କିରୋସିନି ସବୁ ରହିଛି, ଏସବୁ ଜିନିଷ ପାଇବ କେମିତି? ହଠାତ୍ କେମିତି ସେ ତାକୁ ସେନ୍ସଲେସ୍ କରିବ? ଏ ଜିନିଷଟା ଯେଉଁ ଆଶ୍ଚର୍ଯ୍ୟଜନକ ଲାଗୁନି କି? ଏଇଟା ଯଦି ସେମାନଙ୍କ ଭିତରେ କିଛି ରିଲେସନ୍ ନଥିବ, ତାହେଲେ ଏସବୁ ହେଲା କେମିତି ହଠାତ୍? ଏମିତି ଘଟଣା ପ୍ରଥମ ଥର ହେଇଛି ସତ। ଏ ଘଟଣା ବିଷୟରେ ଯାହା ଟିଭି ମୋବାଇଲରୁ ମୁଁ ଶୁଣୁଛି, ତ ଗୋଟେ ଜିନିଷ ହେଲା ଏଇଟା ଆକ୍ଚୁଆଲି ସେ ଝିଅ ହିଁ କହିପାରିବ ୟା ଭିତରେ କିଛି ରହସ୍ୟ ରହିଛି। ତ ସେ ଝିଅ ହିଁ କହିପାରିବ ଆଉ ତା'ର ଗାର୍ଡ଼ିଆନ୍ସ କହିପାରିବେ। ଏ ଟିଭି, ରେଡ଼ିଓ, ମୋବାଇଲ ଏସବୁ ମିଛ, କେବଳ ସେ ଝିଅ ହିଁ ଜାଣିଛି। ଆଉ ସେ ଠିକ୍ ଦୋଷୀ କିଏ ସେ ଝିଅ ହିଁ ଜାଣିଛି। ଆମେ ଯେଉଁ କହିବା ଆକୁ ଦୋଷ ଦେବା, ତାକୁ ଦୋଷ ଦେବା, ତାକୁ ଦୋଷ ଦେବା, ଏସବୁ ମିଛ କଥା। ଏବେ ଯେଉଁ ଚାଲିଛି ସବୁ, ସେ ସରକାର ଇଏ କରିଛନ୍ତି, ସେ ସରକାର ଇଏ କରିଛନ୍ତି। ଏହା ପୂର୍ବରୁ ବି ବିଜେଡ଼ି ସରକାର ଆସିଥିଲେ, ତାଙ୍କ ଅମଳରେ ବି ଏସବୁ ହେଇଥିଲା। ଆମେ ସରକାରଙ୍କୁ ଦୋଷ ଦେଇ ଏସବୁ କିଛି ମାନେ ଲାଭ ନାହିଁ। ତ ଜିନିଷ ହେଲା, ଆଜି ତ ଆଗ ଇଏରେ ପିଢ଼ିରେ ତ ବହୁତ ଲୋକ ବି ଏମିତି ହେଇଛନ୍ତି, ବହୁତ ଆମର ଯେଉଁ ଝିଅମାନେ ଏମିତି ମରିଛନ୍ତି। ଏଇ ନଗଦରେ ବି ଜଣେ ହେଇଠି ପେଟ୍ରୋଲ ପୋଡ଼ିକିରି ଇଏ କରିଛି, ସେଗୁଡ଼ାକ ନାହିଁ। ତ ଆ କଥା ଆମେ ଏମିତି ଯଦି କହିବା, ଆଜି ତ ସମସ୍ତେ, ଆଜି ତ ନିଜେ ହେଇଛି ପ୍ରଭାତୀ ପରିଡ଼ା ମିଡ଼ିଆ ତା ନିଜ ମିଡ଼ିଆ ମାଧ୍ୟମରେ ସମସ୍ତଙ୍କୁ ଜଣେଇ ଦେଇ ପାରୁଛି। ଆଜି ତ ମିଡ଼ିଆ, ଆଜି ପ୍ରଭାତୀ ପରିଡ଼ା ତାର ସେ ପିଲାଟିକି ମାନେ ଭଲ କରିବା ପାଇଁ ବହୁତ ପ୍ରକାର ଚେଷ୍ଟା ଲଗେଇଛି, ଯେଉଁଟାକି ପୋଲିସ ଫୋର୍ସଠାରୁ ମେଡ଼ିକାଲଠୁ ସବୁ ପର୍ଯ୍ୟନ୍ତ, ତାକୁ ଭଲ କରିବା ପର୍ଯ୍ୟନ୍ତ ସେ ତାର ନିଜ ପ୍ରାଣପଣ ଚେଷ୍ଟା କରିଛି। ଏସବୁ ଯେଉଁ ଭାଇରାଲ କରିବା, ସରକାରଙ୍କୁ ଦୋଷ ଦେବା, ଏସବୁ ମିଛ କଥା, ବାହୁଲ୍ୟ। ତେଣୁ ସେ ହିଁ ପ୍ରକୃତ ସତ କଥା କହିବ, ସେଇ ଝିଅ କହିବ, ତାର ପରିବାର କହିବ।
ଏଭଳିଆ ଏକ ଜାଗା ଦେଖୁଥିବେ କି ଏକ ସୁନସାନ ଜାଗା, କିନ୍ତୁ ରାସ୍ତା କଡ଼ରେ ଏତେ ସକାଳେ ଏମିତି ନିଆଁ ଲାଗିଗଲା, କେହି ଜାଣିପାରିଲେନି?
ହଁ, ଏଇ ଯେଉଁ ଜିନିଷଟା, ଏଇଟା ଆକ୍ଚୁଆଲି ରାତିରୁ କରିଛନ୍ତି କି ସକାଳୁ କରିଛନ୍ତି, ଆମେ କେହି ଦେଖିନେ।
କିନ୍ତୁ ଘର ଲୋକ କହିବା ଅନୁସାରେ କିଛି 7ଟାରୁ 7:30 ଭିତରେ ଘରୁ ବାହାରିଛନ୍ତି।
ଆଜ୍ଞା, ତ ହେଇଥାଇପାରେ, ସେମାନେ ଯେଉଁ କହୁଛନ୍ତି ସେଇଟା ହେଇଥାଇପାରେ। ତ ଏମାନେ ତାକୁ କିଛି ଚାନ୍ସ ଦେଖିକି, ଯେଉଁଟାକି ସେ ମୋତେ ଲାଗୁଛି, ତ ମୁଁ କିଛି ଜାଣିନି, ତ ମୋତେ ଲାଗୁଛି ଏମାନଙ୍କ ଭିତରେ କିଛି ଲିଙ୍କ ଥିଲା, କାହିଁକିନା ସେ ପିଲାଟି ଯେଉଁ ପେଟ୍ରୋଲ ଆଉ ଯେଉଁ କିରୋସିନି ସବୁ ରହିଛି, ଏସବୁ ଜିନିଷ ପାଇବ କେମିତି? ହଠାତ୍ କେମିତି ସେ ତାକୁ ସେନ୍ସଲେସ୍ କରିବ? ଏ ଜିନିଷଟା ଯେଉଁ ଆଶ୍ଚର୍ଯ୍ୟଜନକ ଲାଗୁନି କି? ଏଇଟା ଯଦି ସେମାନଙ୍କ ଭିତରେ କିଛି ରିଲେସନ୍ ନଥିବ, ତାହେଲେ ଏସବୁ ହେଲା କେମିତି ହଠାତ୍? ଏମିତି ଘଟଣା ପ୍ରଥମ ଥର ହେଇଛି ସତ, କିନ୍ତୁ ଆଗରୁ ତ ଏମିତି ଏଇ ବାଟରେ ବି ବହୁତ ଲୋକ ଯାଇଛନ୍ତି, ବହୁତ ଝିଅ ଯାଇଛନ୍ତି, ଏଭଳି ଘଟଣା ତ କାହା ପ୍ରତି ହେଇନଥିଲା। ଆଉ ଏଇଟା ଯେଉଁ ଝିଅ ପ୍ରତି ହେଇଛି, ଏଇଟା ଅତି ମର୍ମନ୍ତୁକ ଘଟଣା ଏଇଟା। କିନ୍ତୁ ଏସବୁ ଜିନିଷଟା ମୁଁ ଭାବୁଛି ଏମାନଙ୍କ ଭିତରେ ନିଶ୍ଚିତ କିଛି ଲିଙ୍କ ଅଛି।
ଗୋଟେ ପ୍ରି ପ୍ଲାନ୍ ହେଇଛି କି କେମିତି ପ୍ରେମ ଜନିତ ହେଇଥିବ?
ଭାବରେ ଲାଗୁଛି ଏଇଟା ପ୍ରି ପ୍ଲାନ୍। ଯଦି ତ ପୋଲିସ ତାର ମୋବାଇଲ ଇଏ କରିପାରନ୍ତି କି ସେମାନଙ୍କୁ ସତଟା, ସେ ଝିଅଟା କଥା କହୁଥିଲା ନା, ତ ତାକୁ ସେ ହିଁ ସୁସ୍ଥ ହେଲା ପରେ ସତଟା ଆପେ ଆପେ ପଦାକୁ ପଳାଇ ଆସିବ। ତେଣୁ ଆମେ କାହାକୁ ଏବେ ଦୋଷାରୋପ କରିବା ଠିକ୍ ନୁହେଁ।
ଘଟଣାଟା ଠିକ୍ ହେଲାନି, ଘଟଣାଟା ଠିକ୍ ହେଲାନି, ଭଲ ଲାଗୁନି। ଆଉ ଯେହେତୁ ପରିବେଶଟା ଏମିତି ହଠାତ୍ କିନା ଏଇଟା ହେଲା, ଏଇଟା ଆମେ ଜାଣିବାରେ ଇଏ ହେଲା। ଏ ବିଷୟରେ ଦେଖିବା ପାଇଁ ଆମେ ବି ଆଇଲୁ, ଜାଗାଟା କ'ଣ, କେଉଁ ଜାଗାରେ କେମିତିଆ କ'ଣ ହେଲା ବୋଲି ଏମିତିଆ ହଠାତ୍ ଶୁଣିକିରି ମନ ବହୁତ ଦୁଃଖିତ।
ଏଇ ରାସ୍ତା ଦେଇକି ପ୍ରତ୍ୟେକ ଦିନ ଯାଉଥିବେ, କିନ୍ତୁ ଏଇ ରାସ୍ତାରେ ଏମିତି ଘଟଣା ଘଟିଛି ଭାବିଥିଲେ?
ନାଇଁ, କେବେ ବି ଭାବିନଥିଲି ସାର୍, ଏଇଟା ଏମିତିଆ ହେଇଯିବ, ଏତେ ଶୀଘ୍ର ଏ ଘଟଣାଟା ଘଟିଯିବ ବୋଲି ଆମେ କଳନା କରିପାରିଲୁନୁ, ଜାଣିପାରିଲୁନୁ।
ଏତେ ଦୁର୍ବୃତ୍ତମାନେ ଧରା ପଡ଼ିନାହାନ୍ତି, ଖୋଲୁମ ଖୋଲା ବୁଲୁଛନ୍ତି, 24 ଘଣ୍ଟାକୁ ଉପରେ ହେଲାଣି ଘଟଣା।
ଆଜ୍ଞା, ଧରା ପଡ଼ିନାହାନ୍ତି, ଧରା ପଡ଼ିବେ, ସାର୍ମାନେ ଜଗିଲେ ଖୋଜିଲେ ପାଇବେ ସେମାନେ। ଯେହେତୁ ଏଇଭଳିଆ ଆଶ୍ଚର୍ଯ୍ୟ ଘଟଣା ହେଇଛି, ଦୁଃଖିତ ଆମେ ଏଥିପାଇଁ। ଆଉ
ଭାଇ, କ'ଣ କହିବେ, ଘଟଣାକୁ ଆପଣ କେମିତି ଦେଖୁଛନ୍ତି?
ଆଜ୍ଞା, ଆମେ ତ ଶୁଣିକିରି ଆସିଛୁ ଗୋପୁରୁ ଯେ ଏମିତିକା ନିଆଁରେ ଜାଳି ହେଇ ପୋଡ଼ିଯାଇଛି। ଆମେ ଏ ବିଷୟରେ ଆଜ୍ଞା କିଛି ଜାଣିନୁ, ତଥାପି ଶୁଣିକିରି ଦେଖିବା ପାଇଁ ଆସିଛୁ। ବହୁତ ଦୁଃଖିତ ଆମେ ଏଥିପାଇଁକା।
ଆପଣ ଦେଖିବା ପାଇଁ ଏତେ ବାଟ ଆସିଲେ?
ଆଜ୍ଞା, ଗୋଟେ ଯେହେତୁ ନାବାଳକ ଛାତ୍ରୀଟିଏ, ଛୋଟ ପିଲାଟିଏ, 13-14 ବର୍ଷ ପିଲାଟିଏ ଆମେ ଶୁଣିବାକୁ ପାଇଲୁ, ସେଥିପାଇଁ ବହୁତ ଦୁଃଖିତ ଆମେ। ଶୁଣିକିରି ଦେଖିବା ପାଇଁ ଆସିଛୁ। ଟିକେ କ୍ରାଇମ୍ ଟିକେ ଅଞ୍ଚଳରେ କଡ଼ାକଡ଼ି ହେଲେ ନିୟମ, ଥାନାବାଲା ଟିକେ ପେଟ୍ରୋଲିଂ କଲେ ଆମେ ଟିକେ ଖୁସି ହେବୁ। ଏତିକି ରହି ମୋ ବକ୍ତବ୍ୟ ଶେଷ।